ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଆସିବେ ତାଙ୍କର ଭାଇ ଭଉଣୀଙ୍କ ସହିତ। ଏଇ ଯେଉଁ ବଡ଼ ଦାଣ୍ଡକୁ ଆସିବେ, ଗୁଣ୍ଡିଚା ଯାତ୍ରା କରିବେ, ବଡ଼ ଦାଣ୍ଡରେ ଭକ୍ତମାନଙ୍କ ପାଇଁକି ଆସିବେ। ସବୁବେଳେ ବର୍ଷ ସାରା ଭକ୍ତମାନେ ଯାଆନ୍ତି ବଡ଼ ଦେଉଳକୁ, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ 9 ଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କ ସହିତ ଭକ୍ତମାନଙ୍କ ପାଖକୁ ଆସିବେ, ରାଜରାସ୍ତାକୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କ ପାଇଁକି ଆସିବେ, ରାସ୍ତାକୁ ଆସିବେ ରତ୍ନ ସିଂହାସନରୁ। ଏହି ଯେଉଁ ଅପୂର୍ବ ଲୀଳା ଭଗବାନଙ୍କର, ଏ ଲୀଳା ହେଉଛି ଭକ୍ତ ଭଗବାନଙ୍କର ଭିତରରେ ଏକାକାର ଭାବ। ଏଣୁ ଭକ୍ତ ଭଗବାନଙ୍କ ଭିତରେ ପାର୍ଥକ୍ୟ ନାହିଁ। ଏହା ହିଁ ଭଗବାନ ହିଁ ପ୍ରଭୁ ଜଗନ୍ନାଥ ଦର୍ଶାଇବା ପାଇଁ ଚାହୁଁଛନ୍ତି ବା ଜଣେଇବାକୁ ଚାହୁଁଛନ୍ତି। ଆତ୍ମା ପରମାତ୍ମା ସହିତ ଲୀନ ହୁଏ, ମିଳନ ହୁଏ। ଏଇ ଯେଉଁ ବଡ଼ଦାଣ୍ଡକୁ ଆସିବାର ହେଉଛି ଭଗବାନ ତାଙ୍କର ଭାଇ ଭଉଣୀଙ୍କ ସହିତ ଆସୁଛନ୍ତି କେବଳ ଭକ୍ତମାନଙ୍କ ପାଇଁ। କାରଣ ସବୁଦିନ ବର୍ଷ ଭରି ଭକ୍ତମାନେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି, ଆଉ ସିଏ ଆସିଛନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଭକ୍ତ ଯାଇପାରନ୍ତିନି ମନ୍ଦିରକୁ, ତାଙ୍କୁ ବି ଦର୍ଶନ କରିବେ, ଦେବେ, ତାଙ୍କ ପାଇଁକି ଅଛି। କେବଳ ଭକ୍ତମାନଙ୍କ ନୁହଁ, ଦେବ ଦେବୀ, କୀଟ ପତଙ୍ଗ, ପଶୁ ପକ୍ଷୀ, ବିଭିନ୍ନ ଆତ୍ମା, ଯେଉଁ ଆତ୍ମା ସବୁ ଅଛନ୍ତି, ମୃତ ହୋଇଛନ୍ତି, ସେ ବି ସେମାନେ ମଧ୍ୟ ଆସନ୍ତି ଦର୍ଶନ କରିବାକୁ। ସ୍ୱୟଂ ଇନ୍ଦ୍ରଦେବ ମଧ୍ୟ ଆସନ୍ତି, ଶାସ୍ତ୍ରରେ ଉଲ୍ଲେଖ ଅଛି। ସମସ୍ତ ଦେବଦେବୀମାନେ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କର ଏଇ ଲୀଳା ଦର୍ଶନ କରିବା ପାଇଁକି। ଆଉ ପ୍ରଭୁ ଜଗନ୍ନାଥ ଆସନ୍ତି ଭକ୍ତମାନଙ୍କର ସ୍ନେହରେ ବନ୍ଧା ଥାନ୍ତି, ଆଉ ସ୍ନେହ ତାଙ୍କୁ ଦର୍ଶନ କରିବା ପାଇଁକି ନିଜେ ବଡ଼ ଦେଉଳରୁ ରତ୍ନ ସିଂହାସନରୁ ଆସନ୍ତି। ଏଇ ଯେଉଁ ଅପୂର୍ବ ଲୀଳା 9 ଦିନ ଚାଲେ, ଏଇଟା 9 ଦିନ ଚାଲୁଛି। 9 ନମ୍ବର ହେଉଛି ଆମର ଲାଷ୍ଟ ନମ୍ବର 1 ଠାରୁ, ଆଉ 9 ନମ୍ବର ହେଉଛି ଆମର ଯେତେ ଶାସ୍ତ୍ର ଅଛି ସବୁର ଅଧ୍ୟାୟ ସବୁ 18, ତାକୁ ମିଶାଇଲେ 9। ଆମର ମନ୍ତ୍ର ବି ପଢ଼ୁ 108, ସିଏ ବି 9। ଏଇ 9 ନମ୍ବର ହେଉଛି ନବଗ୍ରହ ମଧ୍ୟ କହୁ। 9 ନମ୍ବର ହେଉଛି ବହୁତ ପୂର୍ଣ୍ଣ ନମ୍ବର। ଏଣୁ ଏଇ 9 ଦିନ ବ୍ୟାପୀ ଯେତେବେଳେ ବାହୁଡ଼ା ଯାତ୍ରା କରିବେ, ଆସିକି ଦଶମୀ ଏକାଦଶୀ ଦିନ ପୁନଶ୍ଚ ବଡ଼ ଦାଣ୍ଡରେ ପହଞ୍ଚିବେ। ଆଉ ଏଇଠି ପ୍ରଭୁ ଜଗନ୍ନାଥ ଦଶମୀ ଏକାଦଶୀ ପରେ ପୁଣି ବିଜେ କରିବେ ରତ୍ନ ସିଂହାସନକୁ। ଏଇ ଯେଉଁ 9 ଦିନ ବ୍ୟାପୀ ଯାତ୍ରା ହେବ, ଏଇ ଯାତ୍ରାକୁ ଶାସ୍ତ୍ରରେ ଅଛି ବା କୌଣସି ବ୍ୟକ୍ତି ଯଦି ପ୍ରଭୁ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ 3 ରଥରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରା ରାଣୀଙ୍କୁ ଦର୍ଶନ କରନ୍ତି, ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ, ମୁକ୍ତି ମିଳିଥାଏ। ଏଣୁ ଜୀବନରେ ଥରେ ବି ହେଉ ଆପଣ ଯାଇକି ବଡ଼ ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କର ଲୀଳାକୁ ଦର୍ଶନ କରନ୍ତୁ। ଯେଉଁମାନେ ଯାଇପାରୁନାହାନ୍ତି ଏବେ, ଆପଣ ଘରେ ମଧ୍ୟ ପ୍ରଭୁଙ୍କର ବିଗ୍ରହ ଯେଉଁ ଅଛି ପୂଜା କରନ୍ତୁ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ବିଭିନ୍ନ ପ୍ରକାର ପ୍ରସାଦ ଅର୍ପଣ କରନ୍ତୁ, ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଆଜି ସ୍ପେଶାଲି ଭଗବାନଙ୍କର ଜଗନ୍ନାଥଙ୍କର ଜଣାଣ ପାଠ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୁଧ ଗ୍ରହ, ବୃହସ୍ପତି ଗ୍ରହ, ଏ ଦୁଇ ଗ୍ରହ ହେଉଛନ୍ତି ବିଷ୍ଣୁ। ଏଣୁ କେବଳ ବୁଧ ବୃହସ୍ପତିଙ୍କର ପ୍ରତିକାର ମିଳିବନି, ନବଗ୍ରହଙ୍କର ପ୍ରତିକାର ମିଳିବ। ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ପ୍ରଭୁ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା, ରଥରେ ଘରେ ପୂଜା କରିବା, ଏଇ ପାର୍ବଣକୁ ଏଇ ପୂଜାକୁ ଯଦି ଆପଣ ଶ୍ରଦ୍ଧାର ସହିତ କରିବେ, ନବଗ୍ରହଙ୍କର କୃପା ପ୍ରାପ୍ତି ହେବ। କାରଣ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହରେ ନବଗ୍ରହ ମଧ୍ୟ ସ୍ଥିତ ଅଛନ୍ତି। ତେଣୁ ନବଗ୍ରହଙ୍କର ଶାନ୍ତି ପୂଜା ଯିଏ ଚାହୁଁଛନ୍ତି, ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଆପଣ ପ୍ରଭୁଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁ ଜାଗାରେ ବି ହେଉଛି ଦର୍ଶନ କରନ୍ତୁ, କିମ୍ବା ଆପଣ ଘରେ ମଧ୍ୟ ଶ୍ରଦ୍ଧାର ସହିତ ରଥ ବି କରିକି ଘରେ ବି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନଙ୍କର ରବି ମହାଦଶା କିମ୍ବା ଯେଉଁମାନଙ୍କର ବୁଧ ମହାଦଶା, ବୃହସ୍ପତି ମହାଦଶା ଚାଲିଛି, କିମ୍ବା ଯେଉଁ ଗ୍ରହ ବକ୍ର ଅଛନ୍ତି, ନୀଚରେ ଅଛନ୍ତି, ଭଲ ସ୍ଥିତିରେ ନାହାନ୍ତି, ଆପଣ ଯଦି ଗୁଣ୍ଡିଚା ଦିନ ଆଉ ବାହୁଡ଼ା ଦିନ ଏ ଦୁଇ ଦିନ ବିଷ୍ଣୁ ସହସ୍ର ନାମ 108 ଥର ପାଠ କରିବେ, ଭଗବାନ ବିଷ୍ଣୁଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ହୋମ କରିବେ ଘରେ, ଆଉ ଭଗବାନଙ୍କୁ ତୁଳସୀ 108 ଚଢ଼େଇବେ, ଆପଣଙ୍କର ଯେଉଁ ଗ୍ରହ ବକ୍ରରେ ଅଛନ୍ତି ବା କଷ୍ଟ ପାଉଛନ୍ତି, ଏ କଷ୍ଟ ଆପଣଙ୍କର ଲାଘବ ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।